ବିନା ଚିନ୍ତାରେ ଏବେ କରନ୍ତୁ ବିବାହ। ସହଜ ଓ ସରଳରେ ଏବେ କରିନିଅନ୍ତୁ ବିବାହ ଇନ୍ସୁରାନ୍ସ। ଜାଣନ୍ତୁ ଇନ୍ସୁରାନ୍ସର ପ୍ରଣାଳୀ। ପରିସଂଖ୍ୟାନ ଅନୁଯାୟୀ ପ୍ରତିବର୍ଷ ଭାରତରେ କୋଟିଏରୁ ଅଧିକ ଲୋକ ବିବାହ କରନ୍ତି, ଯାହା ଦେଶର ସାଂସ୍କୃତିକ ବିବିଧତା ଏବଂ ରୀତିନୀତିର ରଙ୍ଗୀନ ଚିତ୍ର ଉପସ୍ଥାପନ କରିଥାଏ। ପ୍ରତ୍ୟେକ ଜାତି, ଧର୍ମ ଏବଂ ଅଞ୍ଚଳର କାହାଣୀ ଅଲଗା ଅଲଗା ହୋଇଥାଏ। ପ୍ରତ୍ୟେକ ବିବାହ ସମାରୋହ ଏହାର ପରମ୍ପରାର ଅନନ୍ୟ ସଙ୍ଗୀତ ଗାଇଥାଏ। ଏଥିମଧ୍ୟରେ ବିବାହ ଶିଳ୍ପ ହେଉଛି ଦେଶର ଚତୁର୍ଥ ବୃହତ୍ତମ ଶିଳ୍ପ। ଅନେକ ଲୋକ ସେମାନଙ୍କର ବିବାହକୁ ସ୍ମରଣୀୟ କରିବା ପାଇଁ ଅତ୍ୟଧିକ ଖର୍ଚ୍ଚ କରିଥାନ୍ତି। ପ୍ରତିବର୍ଷ ଭାରତରେ ବିବାହ ସମାରୋହରେ ପ୍ରାୟ 11 ଲକ୍ଷ କୋଟି ଟଙ୍କାରୁ ବେଶୀ ଖର୍ଚ୍ଚ ହୋଇଥାଏ। 2022 ମସିହାରେ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ବିବାହରେ ଭାରତୀୟମାନେ ଆନୁମାନିକ 3.75 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 2021 ବର୍ଷ ତୁଳନାରେ ଏହି ସଂଖ୍ୟା 25% ଅଧିକ ଥିଲା। 2021 ମସିହାରେ ଏହି ସମୟରେ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ଯଦି ଆମେ ଦେଖିବା, ତେବେ ଏହି ସମୟରେ ସାରା ଦେଶରେ ବିବାହ ଋତୁ ଚାଲିଛି। ଆପଣ ଅନେକ ସମୟରେ ଦେଖିଥିବେ ଯେ ବିବାହରେ ଆଜିକାଲି ବିପୁଳ ଟଙ୍କା ଖର୍ଚ୍ଚ ହେଉଛି। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ଏତେ ବିପୁଳ ପରିମାଣରେ ଖର୍ଚ୍ଚ କରୁଛନ୍ତି, ସେତେବେଳେ ଏହାକୁ ବୀମା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଆଜିକାଲି ବିବାହ ବୀମା ବହୁତ ଲୋକପ୍ରିୟ। ତେବେ ଏହା କ'ଣ ଆପଣ ଜାଣିଛନ୍ତି କି ବିବାହ ପାଇଁ ବୀମା ମଧ୍ୟ ହୁଏ? କାରଣ ବିବାହରେ ଅନେକ ଖର୍ଚ୍ଚ ହୋଇଥାଏ, କିନ୍ତୁ ସେ ସମସ୍ତ ଖର୍ଚ୍ଚ ବହନ କରିବା ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ସମ୍ଭବ ହୋଇନଥାଏ। ତେବେ ଆପଣ କ'ଣ ଜାଣିଛନ୍ତି କି ବିବାହ ପାଇଁ ବୀମା କରାଯାଏ? ଏବେ ଆସନ୍ତୁ ଜାଣିବା ଏହା କ'ଣ ଏବଂ ଏହା ଆପଣଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ବିବାହରେ ଲକ୍ଷ ଲକ୍ଷ, କୋଟି କୋଟି ଖର୍ଚ୍ଚ ହୁଏ। ଏପରି ପରିସ୍ଥିତିରେ ବିବାହରେ କୌଣସି ଅପ୍ରତ୍ୟାଶିତ କାରଣ ଯୋଗୁଁ ହୋଇଥିବା କ୍ଷତିର କ୍ଷତିପୂରଣ ଦେବା ପାଇଁ ବିବାହ ବୀମା ଅତ୍ୟନ୍ତ ଆବଶ୍ୟକ। ଏହା ଏକ କଭର ଯାହା ବିବାହ ଉତ୍ସବ ବାତିଲ କିମ୍ବା ସ୍ଥଗିତ ରଖିବା ସମେତ ଯେକୌଣସି ବିଘ୍ନ ଯୋଗୁଁ ଆର୍ଥିକ କ୍ଷତିର ଆମକୁ ରକ୍ଷା କରେ। ବିବାହ ବୀମା ପ୍ରାକୃତିକ ଏବଂ ମାନବକୃତ ବିପଦ ଯୋଗୁଁ ବ୍ୟକ୍ତିଗତ କିମ୍ବା ସାର୍ବଜନୀନ ସମ୍ପତ୍ତିର କ୍ଷତି ସମ୍ଭାବନାକୁ ମଧ୍ୟ କଭର କରେ। ବିବାହ ବୀମାରେ କଭର ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯେପରିକି ଅସମୟରେ ବର୍ଷା, ବାତ୍ୟା ଭଳି ପରିସ୍ଥିତି ରହିଥାଏ। ବିଶେଷ କରି ଅଗ୍ନି ଯୋଗୁଁ ବିବାହ ମଣ୍ଡପରେ କ୍ଷତି, ଭୂମିକମ୍ପ, ବନ୍ୟା, ଘୂର୍ଣ୍ଣିଝଡ଼ ଯୋଗୁଁ ସ୍ଥାନର କ୍ଷତିରେ ବୀମା ବି ମିଳିଥାଏ। ସେହିପରି ମାନବକୃତ ବିପର୍ଯ୍ୟୟ ଯେପରିକି ଦଙ୍ଗା, କର୍ଫ୍ୟୁ କିମ୍ବା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଘୋଷିତ ହୋଇଥିବା କିଛି ଘଟଣା ସହ ପଲିସି ଲାଗୁ ହେବା ପରେ କନ୍ୟା, ବର ଏବଂ ରକ୍ତ ସମ୍ପର୍କୀୟଙ୍କ ମୃତ୍ୟୁ କିମ୍ବା ଦୁର୍ଘଟଣା ଭଳି ଅପ୍ରତ୍ୟାଶିତ ଘଟଣାଗୁଡ଼ିକ ମଧ୍ୟ ଏହି ବୀମାରେ ଅନ୍ତର୍ଭୁକ୍ତ ହୋଇଥାଏ। ବିବାହ ବୀମା କେବଳ ଆପଣଙ୍କର ବଡ଼ ଆର୍ଥିକ ନିବେଶକୁ ସୁରକ୍ଷା ଦିଏ ନାହିଁ, ବରଂ ଏହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅପ୍ରତ୍ୟାଶିତ ପରିସ୍ଥିତିର ଚାପରୁ ମଧ୍ୟ ମୁକ୍ତି ଦିଏ। ବିଶ୍ୱରେ ଭାରତ ହେଉଛି ସର୍ବବୃହତ ବିବାହ ସ୍ଥଳ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବିବାହ କେବଳ ବିଶିଷ୍ଟ ସ୍ଥାନରେ ଶୁଭ ଦିନରେ ହୋଇଥାଏ, ଯାହା ପ୍ରତିବର୍ଷ ବଦଳିଥାଏ। ବିବାହ ପୂର୍ବରୁ ବର ଦେଖା, କନ୍ୟା ଦେଖା ପର୍ବ ଏବଂ ରିଙ୍ଗ ସେଲିବ୍ରେସନର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଭାରତୀୟମାନେ ବିବାହରେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି। ତେଣୁ ଏପରି ପରିସ୍ଥିତିରେ ଯେତେବେଳେ ଆପଣ ଏତେ ବିପୁଳ ପରିମାଣରେ ଖର୍ଚ୍ଚ କରୁଛନ୍ତି, ସେତେବେଳେ ଏହାକୁ ବୀମା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ତେବେ ସୁରକ୍ଷାରେ ରୁହନ୍ତୁ ଓ ନିଜ ସୁରକ୍ଷା ପାଇଁ ବୀମା କରାଇ ନିଅନ୍ତୁ। Bureau report, Kanak News.